ପଞ୍ଚମ ଥର ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେଲେ ନବୀନ ପଟ୍ଟନାୟକ। ପ୍ରଦର୍ଶନୀ ପଡ଼ିଆ ସମାରୋହରେ ଶପଥ ପାଠ କରାଇଲେ ରାଜ୍ୟପାଳ ଗଣେଶୀ ଲାଲ। ସଚିବାଳୟରେ ଭବ୍ୟ ସମ୍ବର୍ଦ୍ଧନା, ଶୁଭେଚ୍ଛା ଜଣାଇଲେ ପ୍ରଧାନମନ୍ତ୍ରୀ। ମନ୍ତ୍ରୀଙ୍କ ବିଭାଗ ବଣ୍ଟନ। ପଦ୍ମନାଭଙ୍କୁ ବାଣିଜ୍ୟ ଓ ପରିବହନ, ନିରଞ୍ଜନ ପୂଜାରୀ ହେଲେ ଅବକାରୀ ଓ ଅର୍ଥ ବିଭାଗ, ସୁଦାମଙ୍କୁ ରାଜସ୍ୱ, ବିପର୍ଯ୍ୟୟ ପରିଚାଳନା, ପଞ୍ଚାୟତରାଜ ମନ୍ତ୍ରୀ ହେଲେ ପ୍ରତାପ ଜେନା। ଅରୁଣ ସାହୁଙ୍କୁ କୃଷି, ଶ୍ରମ ଓ ଗ୍ରାମ୍ୟ ଉନ୍ନୟନ ମନ୍ତ୍ରୀ ହେଲେ ସୁଶାନ୍ତ ସିଂ। ଶପଥ ନେଲେ 11 କ୍ୟାବିନେଟ୍ ମନ୍ତ୍ରୀ। ପଦ ଓ ଗୋପନୀୟତାର ଶପଥ ନେଲେ ପ୍ରଫୁଲ୍ଲ, ବିକ୍ରମ, ନିରଞ୍ଜନ, ଟୁକୁନି, ରଣେନ୍ଦ୍ର, ଅରୁଣ, ପ୍ରତାପ, ସୁଦାମ, ପଦ୍ମନାଭ, ସୁଶାନ୍ତ ଓ ନବକିଶୋର ବି ନେଲେ ଶପଥ। 20 ଜଣିଆ ଟିମ୍ରେ 9 ରାଷ୍ଟ୍ରମନ୍ତ୍ରୀ। ପଦ୍ମିନୀ, ଅଶୋକ, ସମୀର, ଜ୍ୟୋତିପ୍ରକାଶ ନେଲେ ପଦ ଓ ଗୋପନୀୟତାର ଶପଥ। ପ୍ରେମାନନ୍ଦ, ଦିବ୍ୟଶଙ୍କର, ରଘୁନନ୍ଦନ, ତୁଷାରକାନ୍ତି, ଜଗନ୍ନାଥ ବି ନେଲେ ଶପଥ। ପାଖେଇ ଆସୁଛି ସମ୍ବଲପୁରର ପ୍ରସିଦ୍ଧ ଶୀତଳଷଷ୍ଠୀ ଯାତ୍ରା। ଦେବଦମ୍ପତିଙ୍କ ବିବାହ ଉତ୍ସବ ପାଇଁ ଚାଲିଛି ଜୋରଦାର ପ୍ରସ୍ତୁତି। ସାମଗ୍ରୀ କିଣାରେ ବ୍ୟସ୍ତ କନ୍ୟା ପିତାମାତାଙ୍କ ପରିବାର।